ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ପୌର ପରିଷଦ ସହ ରହିଛି ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ। 15ଟି ୱାର୍ଡକୁ ନେଇ ଗଠିତ ସୁବର୍ଣ୍ଣପୁର ପୌର ପରିଷଦର ଭୋଟର ସଂଖ୍ୟା ହେଉଛି 16,785 ଜଣ। ତେବେ ସୋନପୁର ପୌର ପରିଷଦରେ 45 ଜଣ କାଉନସିଲର ପାଇଁ ଏବଂ 6 ଜଣ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିନିକା ଏନ୍ଏସିରେ 33 ଜଣ କାଉନସିଲର ପାଇଁ, 5 ଜଣ ଚେୟାରମ୍ୟାନ୍ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ତରଭା ଏନ୍ଏସି ପାଇଁ 34 ଜଣ କାଉନସିଲର ଏବଂ 4 ଜଣ ଚେୟାରମ୍ୟାନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ 240 ଜଣ ପୋଲିଂ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପରିଚାଳନା ପାଇଁ 48 ଜଣ ପୋଲିସ ଅଧିକାରୀଙ୍କ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ପାର୍ଟି ନିୟୋଜିତ ହୋଇଛନ୍ତି। ପ୍ରତିଟି ବୁଥରେ ଦୁଇଟି ଇଭିଏମ୍ର ବ୍ୟବସ୍ଥା ଥିବାବେଳେ ଭୋଟର୍ସଙ୍କ ଅବାଧ ମତଦାନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି ବୋଲି କହିଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ଯଦି ଆମେ ସୁବର୍ଣ୍ଣପୁର ଜିଲ୍ଲା କଥା କହିବା, ଓଭରାଲି ପୌର ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା କୁହନ୍ତୁ ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯଦି ସୁବର୍ଣ୍ଣପୁର ଜିଲ୍ଲାର କଥା କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି ଏବଂ ଦୁଇଟି ଏନ୍ଏସିରେ ନିର୍ବାଚନ ହେବ। ଆପଣ ତରଭା କଥା କୁହନ୍ତୁ କି ବିନିକା କଥା କୁହନ୍ତୁ କି ସୁବର୍ଣ୍ଣପୁର ଜିଲ୍ଲାର କଥା କୁହନ୍ତୁ, ଏହି ତିନୋଟିରେ ମତଦାନ ହେବାକୁ ଯାଉଛି। ଆସନ୍ତା 24 ତାରିଖରେ ମତଦାନ ହେବା ବେଳେ 26 ତାରିଖରେ ଫଳାଫଳ ଘୋଷଣା କରାଯିବ। ଯାହା ଆମ ପାଖରେ ଚିତ୍ର ସ୍ପଷ୍ଟ ରହିଛି ଯେ ସୋନପୁରରେ 15 ଗୋଟି ୱାର୍ଡ଼ରେ 16,785 ଜଣ ଭୋଟର୍ସ ସେମାନଙ୍କର ମତ ସାବ୍ୟସ୍ତ କରିବାକୁ ଥିବାବେଳେ 45 ଜଣ କାଉନସିଲର ସେମାନେ ବିଭିନ୍ନ ୱାର୍ଡ଼ରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ 6 ଜଣ ଯେଉଁମାନେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି। ସେଇଭଳି ତରଭାରେ ମଧ୍ୟ, ତରଭା କଥା ଯଦି କହିବା, ତରଭାର ଭୋଟର ସଂଖ୍ୟା ହେଉଛନ୍ତି 6555 ଜଣ ଏବଂ 64 ଜଣ, 34 ଜଣ କାଉନସିଲର ସେମାନେ ବିଭିନ୍ନ ୱାର୍ଡ଼ରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଠିକାର ୱାର୍ଡ଼ ସଂଖ୍ୟା ବି 12 ରହିଛି ଏବଂ 4 ଜଣ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି। ଯଦି ବିନିକା କଥା କହିବା, ବିନିକାରେ 12,517 ଜଣ ଭୋଟର୍ସ ରହିଛନ୍ତି ଏବଂ 33 ଜଣ କାଉନସିଲର ରହିଛନ୍ତି। 5 ଜଣ ଚେୟାରମ୍ୟାନ୍ ସେମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ତ ପ୍ରାର୍ଥୀପତ୍ରର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି। ତ ଯାଞ୍ଚ ପ୍ରକ୍ରିୟାରେ ମଧ୍ୟ କୌଣସି କାହାରି କିଛି କଟି ନାହିଁ, ସମସ୍ତେ ତାଙ୍କର ବୈଧତା ବଜାଇ ରଖିଛନ୍ତି। ଯଦି 240 ଜଣ ପୁଲିଂ ଅଧିକାରୀକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି, 39ଟି ୱାର୍ଡ଼ରେ ପ୍ରତି ବୁଥ୍ କରାଯାଇଛି ଏବଂ ବୁଥ୍ ମାନଙ୍କରେ ସେମାନେ ନିଜେ ଯାଇ ମତ ସାବ୍ୟସ୍ତ କରିବେ। ଯାହା ଆମ ପାଖରେ ବିଭିନ୍ନ ସମସ୍ୟା ଏବଂ ଯାହା କଥା ଦେଇଛନ୍ତି ଯେ ସମସ୍ୟା କଥା ଯଦି କହିବା, ଏପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଦୁଇଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ରହିଛି, ବିଭିନ୍ନ ୱାର୍ଡ଼ର କଥା କହିବା, ବିଭିନ୍ନ ୱାର୍ଡ଼ରେ ଡ୍ରେନେଜର ସମସ୍ୟା ରହିଛି, ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସମସ୍ୟା ରହିଛି, ନଦୀ ଘାଟରେ ଯେଉଁ ପାହାଚର କଥା କୁହାଯାଉଛି, ପାହାଚ କଥା କହୁଛି, ଆଡ଼ିବନ୍ଧ ମଧ୍ୟ ସମସ୍ୟା ରହିଛି। ଏହାକୁ ପାଥେୟ କରି ବିରୋଧୀମାନେ ସେମାନେ ତାଙ୍କର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଉଥିବା ବେଳେ ଦେଖନ୍ତୁ, ବିଜେଡ଼ି ଯେଉଁ ବିଗତ 22 ବର୍ଷ ଧରି ଶାସନ କରିଛି, ବିଜେଡ଼ି ତାର ବିଜୁ ଜନତା ଦଳର ଯେଉଁ ବିଜେଡ଼ି ହାୱା ରହିଛି, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି କଥା କୁହନ୍ତୁ, ଏବେ ବିଜେଡ଼ି ହାୱାରେ ସେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି। ଏଠାରେ ଗୋଟିଏ କଥା କହିବି ଯେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଦୁଇ ଜଣ ହେଭିୱେଟ୍ ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେମାନେ ଉଭୟ ଯେଉଁ ଦୁଇ ଏନ୍ଏସି ରହିଛି, ଗୋଟିଏ ମ୍ୟୁନିସିପାଲିଟି ରହିଛି, ଦୁଇଥିରେ ସେମାନେ ନିଜେ ନିଜେ ଘରକୁ ଘର ଯାଉଛନ୍ତି ଏବଂ ପ୍ରତି ୱାର୍ଡ଼ରେ ବୁଲି ବୁଲି ଯେଉଁ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ରହିଛି, ସେସବୁ କିଭଳି ଭାବରେ ଲୋକଙ୍କୁ ପହଞ୍ଚାଇବେ ଏବଂ ଲୋକଙ୍କୁ ପହଞ୍ଚାଇ ସେମାନେ କି କି କାମ କରିଛନ୍ତି, ତାରି ଉପରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି। କିନ୍ତୁ ଏହାକୁ ପାଥେୟ କରି ଯେଉଁ ତମେ ବିରୋଧୀ ରହିଛନ୍ତି, ବିରୋଧୀର କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ସେମାନେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଗୁଣଗାରିମା କରୁଛନ୍ତି, ତାହାକୁ ସେମାନେ ବିରୋଧ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ ଶେଷଦେବ ଯେ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖକୁ ବର୍ତ୍ତମାନ ଯାଉଛନ୍ତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ଏବଂ ବିଭିନ୍ନ ମୁଦ୍ଦା ବି ତାଙ୍କ ପାଖରେ ରଖୁଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି ରଖୁଛନ୍ତି। ତେବେ ଆଗାମୀ ଦିନରେ କିଏ ସୁବର୍ଣ୍ଣପୁର ପୌର ପରିଷଦ ଆସନ ହାତଉଛି, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।